ସରକାର ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ବାରମ୍ବାର କୁଠାରଘାତ କରୁଛନ୍ତି। ଏହାର ସମାଧାନ ଦାବିରେ ଗତ ଅକ୍ଟୋବର ମାସ 16 ତାରିଖ ଦିନ ରାଜ୍ୟ କଂଗ୍ରେସ ତରଫରୁ ଏକ ବିରାଟ ଜନ ଆନ୍ଦୋଳନ ଶରଧାବାଲିଠାରୁ ବାହାରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଅକ୍ଟୋବର 28 ତାରିଖ ସୁଦ୍ଧା ଏହି ଦାବି ସମୂହକୁ ଗ୍ରହଣ କରି ଶ୍ରୀମନ୍ଦିରର ଚାରିଦ୍ୱାରକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଖୋଲିବା, ରତ୍ନଭଣ୍ଡାରର ଗଣତି ଓ ମଣତି କାର୍ଯ୍ୟ ଆରମ୍ଭ କରିବା ସହିତ ବେଦାନ୍ତ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ଏବଂ ଚାଷୀମାନଙ୍କ ଚାଷ ଜମିକୁ ଫେରାଇବା, ପୁରୀର ଭୂମିହୀନ ସେବକଙ୍କୁ ଜମି ପ୍ରଦାନ ସହିତ 80,000 ପୁରୀ ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ମହଲତ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସରକାର କଂଗ୍ରେସର ଦାବିକୁ ଗ୍ରହଣ କରିନାହାନ୍ତି। ପବିତ୍ର କାର୍ତ୍ତିକ ମାସରେ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲକ୍ଷ ଲକ୍ଷ ହବିଷ୍ୟାଳି ଓ ଭକ୍ତମାନେ ଜଗନ୍ନାଥ ଦର୍ଶନ ପାଇଁ ପୁରୀକୁ ଆସି ବହୁ ହଇରାଣ ହରକତ, ଦୁର୍ଘଟଣା ଓ ଅସନ୍ତୋଷର ସମ୍ମୁଖୀନ ହୋଇଥିଲେ। କ୍ଷୋଭରେ ମହାପ୍ରଭୁଙ୍କୁ ଦର୍ଶନ ନ କରି ଅନେକ ଫେରିଛନ୍ତି। ଏହା ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପରମ୍ପରା ପ୍ରତି ଏକ ବଡ଼ କୁଠାରଘାତ। ରାଜ୍ୟ ସରକାର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ପାଚେରୀ ହୋଇ ଛିଡ଼ା ହୋଇଛନ୍ତି। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଗତ 9 ତାରିଖ ଦିନ ଶ୍ରୀମନ୍ଦିର ସମ୍ମୁଖରେ ଉପରୋକ୍ତ ଦାବିକୁ ସରକାର ଗ୍ରହଣ କରିବା ପାଇଁ ଦିନ 9 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ପ୍ରଦୀପ ପ୍ରଜ୍ୱଳନ କରି ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଥିଲା। ପ୍ରଦେଶ କଂଗ୍ରେସ ପକ୍ଷରୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରହଣ କରାଯାଇଥିବା ନିଷ୍ପତ୍ତି କ୍ରମରେ ରାଜ୍ୟ ସରକାରଙ୍କୁ ଜାଗୃତ କରିବା ନିମନ୍ତେ ସାରା ରାଜ୍ୟରୁ ସଂଗୃହୀତ ତୁଳସୀ ଏବଂ ସଜ ତୁଳସୀ ଧରି ଶ୍ରୀକ୍ଷେତ୍ରର ଶରଧାବାଲିଠାରେ ଶୁକ୍ରବାର ଅପରାହ୍ନରେ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଏକ ଶୋଭାଯାତ୍ରାରେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତୁଳସୀ ଅର୍ପଣ କରିଥିଲେ। ଏହାପରେ ମଧ୍ୟ ରାଜ୍ୟ ସରକାର ଯଦି ଏହି 6 ଗୋଟି ଦାବିର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ ନ କରିବେ, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ତୁଳସୀ ଯାତ୍ରା କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସର ପ୍ରଭାରୀ ଡକ୍ଟର ଏ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ଭୁଜବଳ ମାଝୀ, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ଗଣେଶ୍ୱର ବେହେରା, ଜୟଦେବ ଜେନା, ବିଜୟଲକ୍ଷ୍ମୀ ଦାସ, ଅଂଶୁମାନ ମହାନ୍ତି, ପିସିସିର ବରିଷ୍ଠ ଉପସଭାପତି ଶିବାନନ୍ଦ ରାୟ, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଜୟରାମ ପଟ୍ଟନାୟକ, ସୁଜିତ ମହାପାତ୍ର, ରାଜେଶ ମିଶ୍ର, ବିନାୟକ ଦାସ ମହାପାତ୍ର, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ପିସିସି ସମ୍ପାଦକ ବିଶ୍ୱନାଥ ଦାସ, ନିରଞ୍ଜନ ରଥ, ପୁରୀ ନଗର କଂଗ୍ରେସ କର ସଭାପତି ଛବିନ୍ଦ୍ର ପଢ଼ିଆରୀ, ଖର ସଭାପତି ଅମରେନ୍ଦ୍ର ପାଇକରାୟ, ସଦର ବ୍ଲକ ସଭାପତି ରାମଚନ୍ଦ୍ର ସାହୁ, ଜିଲ୍ଲା ଲିଗାଲ ସେଲ୍ ସଭାପତି କାଳୀପ୍ରସାଦ ନାୟକ, ବିଦୁଲତା ଆଚାର୍ଯ୍ୟ, ସୁକାନ୍ତ ପ୍ରଧାନ, ପ୍ରେମଜିତ ମହାନ୍ତି, ଚେତନ ମିଶ୍ର, ରଜତ ସାହୁ, ବିଶ୍ୱରଞ୍ଜନ ମହାପାତ୍ର, ଆଶୁତୋଷ ମିଶ୍ର, ଆଦର୍ଶ ମିଶ୍ର, ଉମାକାନ୍ତ ବେହେରା, ଗୋରୁଆଳର ସରପଞ୍ଚ ନିରଞ୍ଜନ ମିଶ୍ର ଏବଂ ଜିଲ୍ଲା ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଏଇଠି ଶରଧାବାଲିରେ, ଏଇ ଶରଧାବାଲି ଭକ୍ତ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଇଏ ହଉଛି ସେଇ ଶରଧା ବାଲି। ଏଇଠି ଅକ୍ଟୋବର ମାସ 16 ତାରିଖ ଶରତ ପଟ୍ଟନାୟକ ସଭାପତି ମହୋଦୟଙ୍କ ନେତୃତ୍ୱରେ ଆମେ କରିଥିଲୁ ଶରଧାବାଲି ର୍ୟାଲି। ସରକାରଙ୍କ ନଜର ପଡ଼ିଲାନି, ସରକାରଙ୍କର ଆଖି ବନ୍ଦ। ନଭେମ୍ବର 9 ତାରିଖ ସାରା ଓଡ଼ିଶାରେ ଆମେ କଲୁ ସଂକୀର୍ତ୍ତନ ସତ୍ୟାଗ୍ରହ। ସରକାର ବଧିର, ସରକାରଙ୍କ କାନକୁ ସେ କଥା ଶୁଭିଲା ନାହିଁ। ଆଜି ଆମେ ଆରମ୍ଭ କରିଛୁ ଏଇଠୁ ବଡ଼ଦେଉଳ ପର୍ଯ୍ୟନ୍ତ ତୁଳସୀ ଯାତ୍ରା। ସରକାର ଶୁଣିଲେ ନାହିଁ, ଆମେ ଗୁହାରି କରିବୁ ପ୍ରଭୁ ଜଗନ୍ନାଥଙ୍କୁ। ମୁଛାର ମଣିଷ ମାତର, ତୋତେ ନିଜକୁ ନିଜେ ରକ୍ଷା କର। ଜଗନ୍ନାଥଙ୍କ ପାଖରେ ଆସୁଛୁ, ସେଇ ଗୁହାରି, ତୋତେ ହିଁ ତୁ ହିଁ ରକ୍ଷା କର। ମୁଛାର ମଣିଷ ମାତର। କଂଗ୍ରେସ ଦଳର ଏ ଆବେଗର ଆନ୍ଦୋଳନ, ଭକ୍ତଜନଙ୍କର ଏ ଆବେଗର ଆନ୍ଦୋଳନ ତମାମ ଓଡ଼ିଶାରେ।
ଉପସ୍ଥିତ ସମସ୍ତ ଭକ୍ତଗଣ, ଆଜି ଆପଣମାନେ ଆସିଛନ୍ତି ଏକ ନେତୃତ୍ୱ ନେବା।
ଆମ ଗହଣରେ ଉପସ୍ଥିତ ଥିବା ଆମ ମୁଖ୍ୟ ଅତିଥି ଏକ ପ୍ରକାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।